ନମଃ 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 ନମଃ। ନମସ୍ତେ ଅସ୍ତୁ ଭଗବାନ ବିଶ୍ୱେଶ୍ୱରାୟ ମହାଦେବାୟ ତ୍ରୟମ୍ବକାୟ ତ୍ରିପୁରାନ୍ତକାୟ ତ୍ରିକାଗ୍ନିକାଲାୟ କାଲାଗ୍ନିରୁଦ୍ରାୟ ନୀଳକଣ୍ଠାୟ ମୃତ୍ୟୁଞ୍ଜୟାୟ ସର୍ବେଶ୍ୱରାୟ ସଦାଶିବାୟ ଶ୍ରୀମନ୍ମହାଦେବାୟ ନମଃ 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 ନମଃ।
ବହୁତ ପୁରାତନ ମନ୍ଦିର। ଆମର ପାଞ୍ଜିରେ ଲେଖା ହେଇଛି ଯେ ଉତ୍ତରେଶ୍ୱର ମନ୍ଦିରର କେତେ ବର୍ଷ, ସେଇଟା ପାଞ୍ଜିରେ ବି ଲେଖା ହେଇଛି। ଖଡ଼ିରତ୍ନ ପାଞ୍ଜିରେ ଅଛି ଯେ 5000 କେତେ ବର୍ଷ ବୋଲି। ଏମାନେ ବର୍ତ୍ତମାନ ସରକାର ତାକୁ 1100 ଶତାବ୍ଦୀ ବୋଲି ଲେଖୁଛନ୍ତି, କିନ୍ତୁ ଆକ୍ଚୁଆଲି ପାଞ୍ଜିରେ ଯେଉଁ ଲେଖା ହେଇଛି ଆମର ଖଡ଼ିରତ୍ନ ପାଞ୍ଜିରେ, ସେଇଟା 5000 କେତେ 500 କେତେ ବର୍ଷ ବୋଲି ରହୁଛି। ତାପରେ ଏ ମନ୍ଦିରକୁ ଭଗ୍ନାବଶେଷ ହେଇଗଲା, ଏକଦମ ପୁରା ମାଟିରେ ମିଶି ଯାଇଥିଲା। ଭାରତ ସରକାର ତାକୁ ହାତକୁ ନେଇ ଉଦ୍ଧାର କଲେ। ଆଉ ଯଦି ପୌରାଣିକ କଥା ଆମେ କହିବା, ଆହୁରି ପ୍ରାଚୀନ କଥା, ଉତ୍ତର ଏହାର ଉତ୍ତରେଶ୍ୱର ନାମ ହେଉଛି ତାର ଯେ ଯେହେତୁ ଏଠି ଉତ୍ତରା ଯେ ବିରାଟ ରାଜାଙ୍କର ଝିଅ, ଏଠି ତାଙ୍କର ଗାଦି ଅଛି, ବିରାଟ ଗାଦି ଅଛି, ଯେଉଁଟାକି ତାଙ୍କର ଝିଅକୁ ଯାହାକୁ ଅଭିମନ୍ୟୁ ବିବାହ ହେଇଥିଲେ, ସିଏ ବର୍ତ୍ତମାନ ଏଇ ଉତ୍ତରେଶ୍ୱର। ଆଉ ସେଠି ପୋଖରୀ ଅଛି, ବହୁତ ବଡ଼ ଦୁଇଟା ଭରାଣ୍ଡି ବୋଲି ପୋଖରୀ ଅଛି। ଏସବୁ ଜିନିଷ ତିଆରି କରିଥିଲେ ବୋଲି ଆନା ଉତ୍ତରେଶ୍ୱର କରାହେଇଛି। ତେଣୁ ଏଠି ଯେତେବେଳେ ମହାଭାରତରେ ଯେଉଁ ଇଏ ହେଇଥିଲା, ସେତେବେଳେ ଜନ୍ମେଜୟ ଯେଉଁ ପରୀକ୍ଷିତଙ୍କୁ ସର୍ପ ଦର୍ଶନ କରିଥିଲା, ତେଣୁ ଏଠି ସର୍ପ ମଧ୍ୟ ଯଜ୍ଞ ହେଇଥିଲା ବୋଲି ପ୍ରମାଣ ଅଛି। ଏଇ ଯେଉଁ କୁଣ୍ଡ ତାର ଅଛି ଏପର୍ଯ୍ୟନ୍ତ, ସେ କୁଣ୍ଡ ସବୁ ଅଛି।
କୁମାର ପଣ୍ଡା, ଘର ଆଗ୍ରାହାଟ, ଉତ୍ତରେଶ୍ୱର ମନ୍ଦିରର ପୂଜକ। ବାବା ଉତ୍ତରେଶ୍ୱର ମହାଦେବଙ୍କର ଅବସ୍ଥିତ ହେଉଛି ଆମର କଟକର ଚୌଦ୍ୱାର ନିକଟସ୍ଥ ଆଗ୍ରାହାଟ ଗ୍ରାମରେ। ଅଷ୍ଟଶମ୍ଭୁ ଭିତରୁ ଇଏ ହେଉଛି ଅନ୍ୟତମ ମନ୍ଦିର, ବହୁତ ପୁରାତନ ମନ୍ଦିର। ଏହା ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ପରିଚାଳିତ ଆଉ ବହୁତ ପୁରାତନ। ଇଏ ତାର ପାର୍ଶ୍ୱରେ ଆମର ଅଷ୍ଟଶମ୍ଭୁ ଅଛନ୍ତି, ବୁଢ଼ାଲିଙ୍ଗ, ମଣିନାଗେଶ୍ୱର, କେଦାରେଶ୍ୱର, ଜଟେଶ୍ୱର, ବଟେଶ୍ୱର, ବାଲୁକେଶ୍ୱର। ଏ ପୁରାତନ ମନ୍ଦିର ହେଉଛି ତ୍ରେତୟା ଯୁଗର। ରାଜା ବିରାଟ ତାଙ୍କ ଝିଅ ଉତ୍ତରାଙ୍କ ନାମରେ ନାମିତ ହେଉଛି ଉତ୍ତରେଶ୍ୱର ମହାଦେବ। ଏହି ପ୍ରତିବର୍ଷ ମନ୍ଦିରର ନୀତିକାନ୍ତି ସୁଚାରୁ ରୂପେ ପାଳିତ ହେଉଛି। ଏହା ମଧ୍ୟରୁ ଜାଗର, ଦୋଳ ପୂର୍ଣ୍ଣିମା, ଶୀତଳ ଷଷ୍ଠୀ, ପ୍ରତ୍ୟେକ ପର୍ବପର୍ବାଣୀ ଏଠାରେ ପାଳିତ ହୁଏ।
ମୁଁ ହେଉଛି ସେ ହେମନ୍ତକର ପଣ୍ଡା, ଘର ହେଉଛି ଆଗ୍ରାହାଟ। ଆମେ ଆମର ଉତ୍ତରେଶ୍ୱର ମହାଦେବଙ୍କର ଆମ ପୂଜାରୀ ଅଟୁ। ଇଏ ଉତ୍ତରେଶ୍ୱର ମନ୍ଦିର ଦ୍ୱାପର ଯୁଗରୁ ତିଆରି ହେଇଅଛି। ଆକୁ ଉତ୍ତରାବାଳି ଆକୁ ତିଆରି କରିଥିଲେ। ଏ ମନ୍ଦିରରେ ଆଗରୁ ପ୍ରଚୁର ଲୋକଙ୍କର ଏଠି ଅନୁସରଣ ବି ଅଧ୍ୟାୟ ପଡ଼ିଛି କି ଏଠି ସ୍ୱପ୍ନାଦେଶ ବି ହେଇଛି। ଏଠୁ ବହୁତ ଲୋକ ବି ଏଠୁ ଉପକୃତ ହେଇଛନ୍ତି। ଏ ମନ୍ଦିର ଯେତେବେଳେ ଗୋଟେ ବାତ୍ୟାରେ ଭାଙ୍ଗିଗଲା, ଇଏ ପଡ଼ିକି ରହିଲା ବହୁତ ଦିନ ପର୍ଯ୍ୟନ୍ତ। ତଥାପି ଲୋକ ବି ଆସିକି ଏଠି ପଡ଼ିକି ରହୁଥିଲେ କି ସେଠି ଅନୁସରଣ ପଡ଼ିକିରି ଭଗବାନଙ୍କଠୁ ଆଶୀର୍ବାଦ ନେଇକି ଯାଉଥିଲେ ସେତେବେଳେ। ତାପରେ ମନ୍ଦିରଟେ ତିଆରି ହେଲା। ତିଆରି ହେଲା ପରଠାରୁ ତାର ମହିମା ବଢ଼ି ଚାଲିଛି। ସବୁବେଳେ ତାର ଫଙ୍କସନ୍, ଶିବ ବିବାହ ସବୁ ହେଉଛି। ଲୋକ ବି ସମାଗମ ହେଉଛି, ସବୁବେଳେ ଲୋକଙ୍କ ସମାଗମ ହେଉଛି। ଆଉ ଲୋକ ସୋମବାର 24 ବେଳା ସବୁ ହେଉଛି। ଲୋକ ଆସି ସମାଗମ ହୋଇକି ସବୁ ବ୍ରତ ଓଷା ପାଳନ କରୁଛନ୍ତି।